ଉତ୍ତରପ୍ରଦେଶର ଜଣେ ଗାଡ଼ି ମାଲିକଙ୍କୁ ଲକ୍ଷେ ଟଙ୍କା ବଟି ମାଗି ଝାରସୁଗୁଡା ଜିଲ୍ଲା ବେଲପାହାଡ଼ ଅଞ୍ଚଳର ଜଣେ ବରିଷ୍ଠ ସାମ୍ବାଦିକ ଓ ତାଙ୍କର ଜଣେ ସହଯୋଗୀ ଗିରଫ ହୋଇଛନ୍ତି। ଗିରଫ ସାମ୍ବାଦିକ ଜଣକ ଦୈନିକ ସର୍ବସାଧାରଣ ଖବରକାଗଜ ଓ ଏକ ପୋର୍ଟାଲ ସତ୍ୟମ ନ୍ୟୁଜ୍ର ରିପୋର୍ଟର ଭାବରେ କାର୍ଯ୍ୟ କରୁଥିବା ଜୟକୃଷ୍ଣ ମହାପାତ୍ର ଓ ତାଙ୍କର ସହଯୋଗୀ ଜଣକ ଜାହାଜ ପାହାଡ଼ ହୃଦାନନ୍ଦ ଭୋଇ ବୋଲି ପୁଲିସ ସୂଚନା ଦେଇଛି। ସୂଚନା ଅନୁଯାୟୀ, ପୁଷ୍ପଲତା ଗୁପ୍ତା ଏବଂ ତାଙ୍କ ସ୍ୱାମୀ ବ୍ରଜରାଜନଗର ଅଞ୍ଚଳରେ ରହି ବ୍ୟବସାୟ କରୁଥିବା ବେଳେ ସେମାନଙ୍କର ଚାରିଟି ଟ୍ରକ୍ ଓ ଗୋଟିଏ ସ୍କର୍ପିଓ ଅଛି। ସ୍ୱାମୀଙ୍କ ଦେହାନ୍ତ ପରେ ପୁଷ୍ପଲତା ଉତ୍ତରପ୍ରଦେଶ ଫେରିଯାଇଥିବା ବେଳେ ତାଙ୍କ ଦିଅର ଗାଡ଼ିଗୁଡ଼ିକୁ ନିଜ ଅକ୍ତିଆରରେ ରଖିନେଇଥିଲେ। ଏହା ବିରୋଧରେ ପୁଷ୍ପଲତା ଓଡ଼ିଶା ଡିଜିପିଙ୍କ ନିକଟରେ ଏକ ପିଟିସନ ଫାଇଲ କରି ଗାଡ଼ିଗୁଡ଼ିକୁ ତାଙ୍କୁ ପ୍ରଦାନ କରିବା ପାଇଁ ଅନୁରୋଧ କରିଥିଲେ। ଏନେଇ ଡିଜିପି ଝାରସୁଗୁଡା ଏସ୍ପିଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଝାରସୁଗୁଡା ଏସ୍ପିଙ୍କ ନିର୍ଦ୍ଦେଶରେ ବ୍ରଜରାଜନଗର ଏସ୍ଡିପିଓ, ଓରିଏଣ୍ଟ ଆଇଆଇସି ତଦନ୍ତ କରି ଗାଡ଼ିଗୁଡ଼ିକୁ ସିଜ୍ କରିବା ସହ ଓରିଏଣ୍ଟ ଥାନାରେ ରଖିଥିଲେ। ପୁଷ୍ପଲତାଙ୍କୁ ଲିଗାଲ ହେୟାର ସାର୍ଟିଫିକେଟ ଦେଖାଇ ଗାଡ଼ିଗୁଡ଼ିକୁ ନେବା ପାଇଁ କହିଥିଲେ। ଏହାପରେ ପୁଷ୍ପଲତାଙ୍କ ଭିଣେଇ ଅନିଲ ଗୁପ୍ତା ଗତ ସେପ୍ଟେମ୍ବର 25 ତାରିଖ ଲିଗାଲ ହେୟାର ସାର୍ଟିଫିକେଟ ନେଇ ଝାରସୁଗୁଡାକୁ ଆସିଥିଲେ। ସେଠାରେ ସେ ଝାରସୁଗୁଡାର ଜଣେ ବ୍ୟକ୍ତିଙ୍କ ଦ୍ୱାରା ବେଲପାହାଡ଼ ଅଞ୍ଚଳର ସାମ୍ବାଦିକ ଜୟକୃଷ୍ଣ ମହାପାତ୍ର ସହ ପରିଚିତ ହୋଇଥିଲେ। ଜୟକୃଷ୍ଣ ମହାପାତ୍ର ତାଙ୍କୁ ଓରିଏଣ୍ଟ ଥାନା ନେଇ ଲିଗାଲ ହେୟାର ସାର୍ଟିଫିକେଟ ଦେଖାଇ ଗାଡ଼ିଗୁଡ଼ିକୁ ବେଲପାହାଡ଼ ଆଣି ଏକ ଗ୍ୟାରେଜରେ ଦେଇଥିଲେ ଏବଂ ଅନିଲକୁ ଏକ ଘରୋଇ ହୋଟେଲରେ ରଖିଥିଲେ। ଏହାପରେ ସେହିଦିନ ସନ୍ଧ୍ୟାରେ ଜୟକୃଷ୍ଣ, ହୃଦାନନ୍ଦ ଓ ତାଙ୍କର କିଛି ସହଯୋଗୀ ମିଶି ଅନିଲ ରହିଥିବା ହୋଟେଲକୁ ଯାଇ ତାଙ୍କୁ ଗୋମାଡେରା ସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖକୁ ଆଣି 1 ଲକ୍ଷ ଟଙ୍କା ମାଗିଥିଲେ। ଏଥିରେ ଅନିଲ ଅରାଜି ହେବାରୁ ସେମାନେ ତାଙ୍କର ଦୁଇଟି ଟ୍ରକ୍ ଜୋର ଜବରଦସ୍ତ ନେଇଯାଇଥିଲେ ଏବଂ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଅନିଲ ଭୟରେ ଉତ୍ତରପ୍ରଦେଶ ଫେରିଯାଇଥିବା ବେଳେ ଅଭିଯୁକ୍ତମାନେ ତାଙ୍କୁ ଫୋନ କରି ଟଙ୍କା ମାଗିଥିଲେ। ଏଥିରେ ସେ ଭୟଭୀତ ହୋଇ କିଛିଦିନ ଓଡ଼ିଶା ଆସିନଥିବା ବେଳେ ଗତ 17 ତାରିଖରେ ବେଲପାହାଡ଼ ପହଞ୍ଚି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅନିଲଙ୍କ ଅଭିଯୋଗକୁ ଭିତ୍ତି କରି ପୁଲିସ ତଦନ୍ତ ଆରମ୍ଭ କରିଥିଲା। ପୁଲିସ ତଦନ୍ତ କରିଥିବା ବିଷୟରେ ଜୟକୃଷ୍ଣ ଖବର ଫେରାର ହେଇଥିବା ବେଳେ ଆଜି ପୁଲିସ ଜୟକୃଷ୍ଣକୁ ଯୁଯୁମୁରା ଓ ହୃଦାନନ୍ଦଙ୍କୁ ସୁନ୍ଦରଗଡ଼ରୁ କାବୁ କରିଥିଲା। ଏହାସହ ବେଲପାହାଡ଼ ଥାନାକୁ ଆଣି ପଚରାଉଚରା କରି ଧାରା 420, 385, 379, 506, 120 ବି ଆଇପିସି ଅନୁଯାୟୀ ବେଲପାହାଡ଼ ଥାନାରେ କେସ୍ ନମ୍ବର 269 ରୁଜୁ କରି ଅଭିଯୁକ୍ତ ଦୁଇଙ୍କୁ କୋର୍ଟ ଚାଲାଣ କରିଛି। ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।